ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଉ ଏକ ବିଷୟବସ୍ତୁ ନେଇ ଆପଣଙ୍କ ସମ୍ମୁଖକୁ ମୁଁ ଆଜି ଆସିଛି।
ଦୀପ ଶିଖା, ସେ ତ ଦୀପ ଶିଖା।
ପ୍ରଭୁଙ୍କ ଦୟାରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆପଣମାନଙ୍କର ଲାଗି ଉଦ୍ଦିଷ୍ଟ ଅଟେ। ମୁଁ କହି ଆସିଛି ବାରମ୍ବାର, ଆମର କୌଣସି ଉଦ୍ଦେଶ୍ୟ ନାହିଁ। We don't have any selfish agenda. କିନ୍ତୁ ଆମେ ଚାହୁଁ ଯେପରି ଏଇ ବାଇବେଲ, ଯାହାକି ପ୍ରଭୁଙ୍କର ମୁଖ ନିଃସୃତ ବାକ୍ୟ, ସେଥିରୁ ଆମେ ଯାହା କିଛି ଶିକ୍ଷା କରୁ, ତାହା ଯେପରି ଆପଣମାନଙ୍କୁ ଆମେ ଜଣାଇ ପାରିବା ଏବଂ ତା ଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ଆତ୍ମିକ ଜୀବନରେ ଆପଣମାନେ ଉନ୍ନତି ଲାଭ କରିବାକୁ ପାରିବେ। ଏବଂ କେବଳ ସେତିକି ନୁହେଁ, ମଧ୍ୟ ସେଇ ସତ୍ୟ ପରମେଶ୍ୱରଙ୍କର ସନ୍ଧାନ ପାଇପାରିବେ ଏବଂ ଅନନ୍ତ ଜୀବନ ମଧ୍ୟ ଲାଭ କରିପାରିବେ। ସେଥିପାଇଁ ଆପଣମାନେ ଦୟାକରି ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ଏହି କାର୍ଯ୍ୟକ୍ରମ କିପରି ଲାଗିଲା, ନିଶ୍ଚୟ ଆମକୁ ଜଣାଇବେ। ଆସନ୍ତୁ, ଆଜିର ଯଦି ଆମେ ଏଇ ବିଷୟବସ୍ତୁକୁ ଆଗେଇ ନେବା, ମୁଁ ନିଜର ଗୋଟେ ମୋର ନିଜର ଅନୁଭୂତି କଥା ମୁଁ କହୁଛି। ଏଇ କିଛି ମାସ ତଳେ ମୁଁ ଆଉ ମୋ ସ୍ତ୍ରୀ ଆମେରିକାର ଯେଉଁ ନର୍ଥ କାରୋଲିନା ଅଛି, ସେଇଠାରେ ଗୋଟେ ସମୁଦ୍ର କୂଳ ଜାଗାକୁ ଯାଇଥିଲୁ, ଯେଉଁଟାକୁ କି ଆଉଟର ବ୍ୟାଙ୍କ ବୋଲି କହନ୍ତି। ଆମେ ଅନେକ ଥର ଯାଇଛୁ ସେଠିକି ଏବଂ ସେଇଠି ଆମେ ଗୋଟେ ବଡ଼ ଯେଉଁ ଡଙ୍ଗା, ଗୋଟେ ଛୋଟ ବୋଟ୍, ଯେଉଁଟା ବଡ଼ ବୋଟ୍, ସେ ବୋଟ୍ରେ ଆମେ ସେଇ ଗୋଟେ ଆଡ଼େ ଯାଇଥିଲୁ। ଗଲା ପରେ ସେଇଠି ଯେ ଚାଳକ ଥିଲେ, ସେ ଆମକୁ ଗୋଟେ ଦ୍ୱୀପ ଭଳିଆ ଜାଗା ଅଛି ଦେଖେଇଲେ, ଚିତ୍ତାକର୍ଷକ ଜାଗା ବହୁତ, ଏବଂ ସେଇଠି ଅନେକ ଅତି ପ୍ରାସାଦ ଭଳି ଅନେକ ଘର ତିଆରି କରାଯାଇଛି ଏବଂ ଗୋଟେ ଛୋଟ ସହର ଭଳି ସେଇ ଦ୍ୱୀପରେ ତିଆରି ହେଇଛି। ଏବଂ ବହୁତ ଧନୀ ଲୋକମାନେ, କାରଣ ସେ ସହଜ ଜାଗା ନୁହେଁ ଘର କରିବାକୁ, ଏବଂ ବହୁତ ଧନୀ ଲୋକମାନେ ସେଠି ଘର କରିଛନ୍ତି। ତାଙ୍କର ଅନ୍ୟ ଜାଗାରେ ଘର ଅଛି, ଏଠି ମଧ୍ୟ ସେମାନେ ଖରାଦିନେ ବା ଯେତେବେଳେ ଚାହାନ୍ତି ସେମାନେ ଆସିକି ରହନ୍ତି। କିନ୍ତୁ ତାପରେ ସେଇ ଯେଉଁ ଡଙ୍ଗାର ବୋଟ୍ର ଚାଳକ ଆମକୁ ତାପରେ ଦେଖେଇଲେ, ଟିକେ ପାଖକୁ ନେଇକରି ଆପଣମାନେ ଟିକେ ଦେଖନ୍ତୁ ସେଠି କ'ଣ ଘଟୁଛି। ପ୍ରକୃତରେ ଦେଖିଲା ବେଳକୁ ଏଇ ଯେଉଁ ସୁନ୍ଦର ପ୍ରାସାଦ ସବୁ ଧୀରେ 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 ବାଲିରେ ପୋତି ହେବାକୁ ଲାଗିଛି। ମାନେ ଦୁଃଖ ଲାଗିଲା ଦେଖିକିରି, ମାନେ କୋଟି କୋଟି ଟଙ୍କାର ଘର ସବୁ ଧୀରେ ଧୀରେ, କାହିଁକି ନା ବାଲି ଉପରେ ତିଆରି ହେଇଥିଲା। ହଁ, ବର୍ତ୍ତମାନର ଯେଉଁ ସାଇନ୍ସ ଅଛି ବା ଆମର ଯେଉଁ ଟେକ୍ନୋଲୋଜି ଅଛି, ଯେଉଁ ବିଜ୍ଞାନ ଅଛି, ସେମାନେ କହନ୍ତି ବଡ଼ ବଡ଼ କଥା ଯେ କିଛି ହେବନି, ଆମେ ଏମିତି କରିବା, ଏମିତି କରିଦେବା, କିଛି ହେବନି। କିନ୍ତୁ ଭାଇ ଭଉଣୀମାନେ, ମୋ ପାଖରେ ଯଦି ଚିତ୍ର ଥାନ୍ତା, ମୁଁ ପ୍ରକୃତରେ ଦେଖେଇଥାନ୍ତି ଯେ କିପରି ଏଇ କୋଟି କୋଟି ଟଙ୍କାର ପ୍ରାସାଦ ସବୁ ସେଗୁଡ଼ା କିପରି ଧୀରେ, ତାମାନେ ତାଙ୍କର ଯେ ସହରର ଯେଉଁ ଅଧ୍ୟକ୍ଷମାନେ ସେଇଠିକାର, ସେମାନେ ବହୁତ ଚେଷ୍ଟା କରୁଛନ୍ତି ବାଲିକୁ ବାହାର କରିକିରି, ବାଲିକୁ ବାହାର କରିବାକୁ। ବାଲି କେତେ ବାହାର କରିବ? ଏବଂ ସେପରି ଗୋଟେ ଜାଗାରେ ଆମକୁ ଦେଖେଇଲେ ଗୋଟେ 5 ତାରକାର ହୋଟେଲ, 5 ଷ୍ଟାର ହୋଟେଲ ଯେଉଁଟା ତିଆରି ହେଇଥିଲା, ସେଇଟା ଆଉ ଦୁଶୁନାହିଁ। ସେଟା ବର୍ତ୍ତମାନ ପ୍ରକୃତରେ ସେମାନେ ଯିଏ ଯାଇଛି ଖୋଜିବାକୁ, ତାପରେ ଧୀରେ ଧୀରେ ତାର ବାଟ ସେଟା ଆଉ ବାଲିରେ ପୁରା ପୋତି ହେଇଯାଇଛି। ସେଇଠି ମଧ୍ୟ ଲୋକମାନେ କାହିଁକି ଦୁଃଖ ଲାଗିଲା ଦେଖିକିରି, କାରଣ ନିଜେ ଆମେ ଦେଖିଛୁ। ଏଇ କଥାଟି ଯେତେବେଳେ ଆମେ ଦେଖିଲୁ, ସେଇଠି ମନେ ପଡ଼ିଲା ପ୍ରଭୁ ଯୀଶୁ କ'ଣ ଉଦାହରଣ ଦେଇଥିଲେ। ସେ ଦେଇଥିଲେ ତାଙ୍କର ଶିକ୍ଷା ସମୟରେ ସେ ଉଦାହରଣ ଦେଇ କଥା କହନ୍ତି। ଯେହେତୁ ସିଏ ସବୁବେଳେ ଗୋଟେ ତୁଳନାତ୍ମକ ଭାବରେ କଥା କହନ୍ତି, ସେ ଯାହା କହିଥିଲେ ସେଇଟା ମନେ ପଡ଼ିଲା। କାରଣ ମୋର ଏବେ ମଧ୍ୟ ମୁଁ କଥା ହେଲା ବେଳକୁ ମୋର ସେ ଚିତ୍ର ମନେ ପଡ଼ୁଛି ଯେ କିପରି ସେଇ କେତେ ଘର ହୁଏତ ଅଧାରେ ଅଛି, କେତେ ଘର ଆଉ ଟିକେ ଉପରେ ଅଛି, କିନ୍ତୁ ସେମାନେ ଜାଣିଲେ ଯେ ଆଉ ସେମାନେ ରୋକି ପାରିବେ ନାହିଁ। ତାଙ୍କର ଯାହା ସେଠି ସେମାନେ ଇନଭେଷ୍ଟ କରିଥିଲେ, ଯାହା ଟଙ୍କା ଲଗାଇଥିଲେ, ଗଲା ସବୁ, ଆଉ ସେଥିରେ ସେମାନେ ରହିପାରିବେ ନାହିଁ। ଧୀରେ ଧୀରେ ସବୁ ବାଲି ଗ୍ରାସ କରିଦେଉଛି। ଏଇ କଥାକୁ ମନରେ ରଖି ଆମେ ଯଦି ମାଥିଉ ପୁସ୍ତକ, ମାଥିଉ ଲିଖିତ ସୁସମାଚାର, ତାର 7 ଅଧ୍ୟାୟ।
ଏବଂ 24 ପଦରୁ ମୁଁ ପଢ଼ିବି। ମାଥିଉ ଲିଖିତ ସୁସମାଚାର ତାର 7 ଅଧ୍ୟାୟ 24 ପଦରୁ ପ୍ରଭୁ ଯୀଶୁ ଏଇଠି ନିଜେ କହୁଛନ୍ତି। ସେ କ'ଣ କହୁଛନ୍ତି? ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ପାଷାଣ ଉପରେ, ପଥର ଉପରେ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଆଉ ଯେ କେହି ମୋହର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। ଏଇ କଥାଟି ମୋର ସେଇଠି ମନେ ପଡ଼ିଥିଲା। ପ୍ରଭୁ ଯୀଶୁ କି ସୁନ୍ଦର ଚିତ୍ର ଦେଇକିରି ସେ କଥା କହୁଥିଲେ। ବାଲିରେ ଘର ବନାଇବା ଯେ କେତେ ବୃଥାର କଥା ତାହା କହୁଛନ୍ତି। କେବଳ ମୂର୍ଖମାନେ ତାହା କରିଥାନ୍ତି, ମୂର୍ଖମାନେ ତାହା କରିଥାନ୍ତି। ଏବଂ ବର୍ତ୍ତମାନର ବିଜ୍ଞାନ ଯଦି ବା ଆମକୁ କହେ ଯେ ଏମିତି କଲେ ଆଉ ଭୂମିକମ୍ପରେ ତୁମ ଘର ଭାଙ୍ଗିବ ନାହିଁ, ଏମିତି କଲେ ତୁମର ଘର ପଡ଼ିଯିବ ନାହିଁ, କିନ୍ତୁ ହଁ, ନିଶ୍ଚୟ ଜ୍ଞାନ ଅଛି, କିନ୍ତୁ ପ୍ରଭୁଙ୍କର ସୃଷ୍ଟି ଆଗରେ ଜ୍ଞାନ ଆମର ଏତେ ସୀମିତ ଯେ ଆମେ ପ୍ରକୃତିକୁ ଜୟ କରିବା ପାରିବା ନାହିଁ। ପ୍ରକୃତି ସହିତ ମିଳିକି ଚଳିବାର ଅଛି। ଯଦି ତୁମର ଘର ବନେଇବାର ଅଛି, କାହିଁକି ସେଠି ବନଉଥିଲ? ତମେ ତ ଏପଟେ ସମୁଦ୍ର ଆରପାରିରେ ତ ଜାଗା ଅଛି, ବନେଇଥାନ୍ତ, କିନ୍ତୁ ସେଠି ବନେଇବାର ଲାଭ କ'ଣ ହେଲା? ପ୍ରଭୁ ଯୀଶୁ କାହିଁକି ଏ କଥା କହିଥିଲେ? କେଉଁ ବିଷୟ ନେଇକରି କହିଥିଲେ? ଏଠାରେ ପ୍ରଭୁ ଯୀଶୁ ସତର୍କ କରାଉଛନ୍ତି ତାଙ୍କର ଶିଷ୍ୟମାନଙ୍କୁ। ତାଙ୍କର ଯେଉଁ 12 ଜଣ ଶିଷ୍ୟ ଥିଲେ, ତାଙ୍କୁ ସେ ସତର୍କ କରାଉଛନ୍ତି ଭଣ୍ଡ ଭାବବାଦୀମାନଙ୍କ ବିଷୟରେ। ଭଣ୍ଡ ଭାବବାଦୀ ସେମାନେ କିପରି ଆମକୁ ଭୁଲ ରାସ୍ତାରେ ଯିବାକୁ ପ୍ରବର୍ତ୍ତାଇଥାନ୍ତି। କିନ୍ତୁ ତାହେଲେ ଆମକୁ ବାଛିବାର ଅଛି କେଉଁଟା ଭଣ୍ଡ ବା କେଉଁଟା ଭଣ୍ଡ ନୁହେଁ, କିଏ ଭଣ୍ଡ, ତାକୁ ଆମକୁ ଚିନ୍ତା କରିବାର ଅଛି। କିନ୍ତୁ ଆମେ ଯଦି ପ୍ରେମରେ ପ୍ରଭୁଙ୍କର ବାଧ୍ୟ ହେବା, ତାହେଲେ ସେ ଆମକୁ ନିଶ୍ଚୟ ଜ୍ଞାନ ଦେବେ, ଆମେ କିପରି ଆମର ଭୁଲ କ'ଣ, ଭୁଲ ଆଉ ଠିକ୍ ଆମେ ଜାଣିପାରିବା, ଆମର ଭୁଲ ଆଉ ଠିକ୍ ଜାଣିପାରିବା। କାରଣ ଗୋଟେ ଗଛ ତାର ଫଳରୁ ଜଣାପଡ଼େ। ବର୍ତ୍ତମାନ ଚାରିଆଡ଼େ ଆମ୍ବ ମିଳୁଛି। ଆପଣମାନେ ରାସ୍ତାରେ ଗଲେ ଆପଣମାନେ ଆମ୍ବ ଗଛ ପାଖରେ ରହିକିରି ଆମେ ମଧ୍ୟ ଆମ୍ବ ତୋଳିଥାଉ ଏବଂ ନାଇଁ, ଏଇ ଗଛଟା ଭଲ ନାହିଁ, ଏଟା ଖଟା ଫଳ, ପକେଇ ଦିଅ, ଏଇ ଗଛଟା ମିଠା ଫଳ, ସେଇଟା ବଢ଼ିଆ ଲାଗୁଛି। ଆସନ୍ତୁ ଦେଖିବା ଯେ ପ୍ରଭୁ କ'ଣ କହୁଛନ୍ତି। ମାଥିଉ 7 ଅଧ୍ୟାୟ 15 ପଦରୁ ଏପରି ଲେଖାଯାଏ, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। ଯେ ବର୍ତ୍ତମାନ ଯେ ଭଣ୍ଡ ଭାବବାଦୀ ଅଛନ୍ତି ତା ନୁହେଁ, 2000 ବର୍ଷ ଆଗରୁ ମଧ୍ୟ ପ୍ରଭୁ ଯୀଶୁ ଥିବା ସମୟରେ ମଧ୍ୟ ଭଣ୍ଡ ଭାବବାଦୀମାନେ ଥିଲେ, ଭଣ୍ଡ ଗୁରୁମାନେ ଥିଲେ। ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ସିଂହ, ହିଂସ୍ରକ ବାଘ। ବାଇବେଲ କହୁଛି ମେଣ୍ଢା ହେଲା ଭାରି ନରମ ନରମ ଏବଂ ସେ ଅମାୟକ ଏବଂ ତାକୁ ଯାହା ଆମେ କହୁତେ କି ଜାଣେ ନାହିଁ। ଏବଂ ସେଇ ହିସାବରେ ସେ ବାଇବଲ କହୁଛି ଯେ ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। କେମିତି ୟାଠୁ ପଇସା ନେବି, ତାଠୁ ପଇସା ନେବି, ୟାକୁ ଏମିତି କରିବି, ତାକୁ ସେମିତି କରିବି। ଏକଥା ଘଟୁଛି ନା ନାହିଁ, ଆପଣମାନେ ଚିନ୍ତା କରିକି ଦେଖିବେ। ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ବାଇବେଲ କହୁଛି, ସେମାନଙ୍କର ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକୋଳି ଗଛରୁ ଡିମ୍ବିରି ଫଳ ତୋଳନ୍ତି? କଣ୍ଟା ଗଛରୁ ଗ୍ରେପ୍ ବା ଅଙ୍ଗୁର, ଦ୍ରାକ୍ଷା ଫଳ, କଣ୍ଟା ଗଛରୁ ଆମେ କ'ଣ ଅଙ୍ଗୁର ପାଇବା? ପାଇବାନି। ବା ଡିମ୍ବିରି ଯେଉଁଟା ଫିଗ୍, ସେଟା କ'ଣ କାନକୋଳି କଣ୍ଟା ଗଛରୁ ପାଇବା? ପାଇବା ନାହିଁ। ସେହି ପ୍ରକାରେ ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। ଆପଣ ଏଥିରେ ଏଟାକୁ ବୁଝେଇବାର ମଧ୍ୟ ଆବଶ୍ୟକ ନୁହେଁ। ଭଲ ଗଛ, ମନ୍ଦ ଗଛ ଆପଣ ଜାଣିଛନ୍ତି ଏବଂ ନିଶ୍ଚୟ ସେଟା ବୁଝିପାରିବେ। ଏବଂ ତାପରେ କହୁଛନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଆମେ ଦେଖୁଛୁ ଯେ ଅନେକ ଲୋକ ଅଛନ୍ତି, ସେମାନେ ନାନା ପ୍ରକାର ମନ୍ଦ କାର୍ଯ୍ୟ କରନ୍ତି, ତାପରେ 2 କୋଟି ଟଙ୍କା ଦାନ କରିଦେବେ ମନ୍ଦିର ତିଆରି କରିବା ପାଇଁ। ତାଙ୍କର ମନରେ କ'ଣ ପରିବର୍ତ୍ତନ ହେଇଛି? ସେ ଯେଉଁ ଟଙ୍କା କ'ଣ ପ୍ରଭୁ ଚାହାନ୍ତି? ସେ ଟଙ୍କା କ'ଣ ପ୍ରଭୁ ଗ୍ରହଣ କରିବେ? ଆପଣ ଚିନ୍ତା କରନ୍ତୁ, ମୁଁ କ'ଣ କହିବି? ସେଥିପାଇଁ ଅତଏବ ସେ କ'ଣ କହୁଛନ୍ତି? ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ଆମ ପାଖରେ ଟଙ୍କା ପଇସା ନଥାଉ, କିନ୍ତୁ ଯଦି ଆମ ମନରେ ପରିବର୍ତ୍ତନ ଆସିଛି, ଆମ ମନରେ ସେ ଆତୁରତା ଅଛି, ଆମ ମନରେ ସେଇ ବ୍ୟଗ୍ରତା ରହିଛି ଏବଂ ଆମେ ଜାଣୁ ଯେ ପ୍ରଭୁ, ମୁଁ ଜଣେ ପାପୀ, ମୋତେ ତୁମେ କ୍ଷମା କର। ସେଇ ପ୍ରଭୁ ଚାହାନ୍ତି ସେଇ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ। ପ୍ରଭୁ ଚାହାନ୍ତି ନାହିଁ ଆପଣଙ୍କର ଟଙ୍କା। ସେ ତ ସୃଷ୍ଟିକର୍ତ୍ତା, ତାଙ୍କୁ ଆମେ ଟଙ୍କା ଦେଇକି ଆମେ ସୃଷ୍ଟି ତାଙ୍କୁ ସନ୍ତୁଷ୍ଟ କରିଦେଇ ପାରିବା? ତାଙ୍କ ଲାଗି ଗୋଟେ ମନ୍ଦିର ବା ଗୋଟେ ଗିର୍ଜାଘର ବନେଇଦେବା ଆମେ କହିଲେ କ'ଣ ସେ ଶାନ୍ତି ହେଇଯିବେ? ତା ନୁହେଁ। ସେଇଥିରେ ସେ ଚାହାନ୍ତି ନାହିଁ। ସେ ଚାହାନ୍ତି ଆପଣଙ୍କର ଏବଂ ମୋର ସେଇ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ। ସେଦିନ ଅନେକ ମୋତେ କହିବେ, ସେ କହୁଛନ୍ତି, ନିଜେ ଯୀଶୁ କହୁଛନ୍ତି, ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ଜାଣେ ନାହିଁ, ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ। ବାଇବେଲ କହୁଛି। ତାହେଲେ ଆମେ ବର୍ତ୍ତମାନ ଆମେ କ'ଣ ଶିଖିପାରିବା? ଏଇ ଅଂଶରୁ ଆମେ କ'ଣ ଶିଖିପାରିବା? ଏହା ହେଉଛି ଏକ ସତର୍କର ବାଣୀ। ଆମେ ଯେପରି ଭୁଲ ରାସ୍ତାରେ ନ ଯାଉ, ସେ ଯେଉଁ ବାଲି ଉପରେ ଆମେ ଘର ନ ବନାଉ, ସେଥିପାଇଁ ଏହା ହେଉଛି ସତର୍କର ବାଣୀ। ତାହେଲେ ଆମର କ'ଣ କରିବାର ଆବଶ୍ୟକ ଅଛି? ଆମର କ'ଣ କରିବାର ଆବଶ୍ୟକ ଅଛି? 24 ପଦରେ କ'ଣ ଲେଖା ଅଛି? ଏଣୁ ଯେ କେହି ମୋହର ଏ ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ। ଆପଣ କ'ଣ ଲୋକ ହେବାକୁ ଚାହୁଁଛନ୍ତି? ବୁଦ୍ଧିମାନ ଲୋକ ନା ମୂର୍ଖ ଲୋକ? ତାହା ମୋ ଉପରେ ନିର୍ଭର କରେ, ଆପଣମାନଙ୍କ ଉପରେ ନିର୍ଭର କରେ। ସେଥିପାଇଁ ଏଇଟା ଚିନ୍ତା କରିବାର ଆବଶ୍ୟକ। କିନ୍ତୁ ଯଦି ଆମେ ସବୁ ଜାଣି ମଧ୍ୟ ସେ କଥା ନ କରି ଅନ୍ୟ ଭଣ୍ଡମାନଙ୍କ କଥା ଶୁଣିବା, ତାହେଲେ 26 ପଦରେ ଯାହା ଲେଖା ଅଛି ତାହା ଘଟିବ। 26 ପଦରେ କ'ଣ ଲେଖା ଅଛି? ଆଉ ଯେ କେହି ମୋର ଏସବୁ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ ହେବେ। ତାହେଲେ ବର୍ତ୍ତମାନ ଆମର ପରିସ୍ଥିତି କ'ଣ? ଆମର ପରିସ୍ଥିତି ହୁଏତ ଆମକୁ ସେଇ ଯେଉଁ ଚୋରା ବାଲିରେ ଯେଉଁ ଘର କରାଯାଇଛି, ତାହା ହୁଏତ ଆମେ କରିନଥାଉ। କିନ୍ତୁ ଆପଣଙ୍କ କଥା ମୁଁ ଜାଣେ ନାହିଁ। ଆମର ମନର ଅବସ୍ଥା, ଯନ୍ତ୍ରଣା, କ୍ଲେଶ, ଦୁଃଖ ଦେଇ ଆମେ ହୁଏତ ଯାଉଛୁ, କିନ୍ତୁ ସେଥିରେ କିନ୍ତୁ ଆମେ ଜାଣିବା ଉଚିତ ଯେ ପ୍ରଭୁ ଏଠି ଏଇ କଥା କହିବାକୁ ଚାହାନ୍ତି ଯେ ପ୍ରଭୁ ଯୀଶୁ ହେଉଛନ୍ତି ସେଇ ପଥର। Jesus is the rock. ପ୍ରଭୁ ଯୀଶୁ ହେଉଛନ୍ତି ସେଇ ପଥର। ସେ କହିଥିଲେ ପିତରଙ୍କୁ, ତାଙ୍କ ଶିଷ୍ୟକୁ, ଯେ ତୁମେ ହେଉଛ ସେଇ ପଥର, ତୁମ ଉପରେ ସେଇ ମଣ୍ଡଳୀ ସ୍ଥାପନ କରାଯିବ। ସେଇ ପ୍ରଭୁ ଯେଉଁ ପଥର, ତାଙ୍କର ଚରିତ୍ରର କେବେ ପରିବର୍ତ୍ତନ ଘଟିବ ନାହିଁ କି ହୁଏ ନାହିଁ। ଗତକାଲି, ଆଜି ଓ ଆସନ୍ତାକାଲି ମଧ୍ୟ ସେ ହେଉଛନ୍ତି ସମାନ। ଆଉ ସେ ଆମକୁ ସାହାଯ୍ୟ କରିବାକୁ ଚାହାନ୍ତି ଯେପରି ଆମର ମଧ୍ୟ ସେଇ ଅପରିବର୍ତ୍ତିତ ବିଶ୍ୱାସ ତାଙ୍କ ଉପରେ ରହିପାରିବ। ସେଇ ବିଶ୍ୱାସ ଚାହାନ୍ତି ଯେ ପ୍ରଭୁ ହେଉଛନ୍ତି ସେଇ ପଥର, ତାଙ୍କ ଉପରେ ଆମେ ସେଇ ଘରଟି ତିଆରି କରିବା ଆଉ ସେଇ ପଥର ଉପରେ ଆମର ଘର ତିଆରି କରିପାରିବା, ଅନନ୍ତ କାଳ ପାଇଁ ତାଙ୍କର ସହଭାଗିତା ଓ ଉପସ୍ଥିତିରେ ସ୍ୱର୍ଗରେ ରହିପାରିବା। ତାହେଲେ ସିଦ୍ଧାନ୍ତ ଆପଣଙ୍କ ଉପରେ ଏବଂ ମୋ ଉପରେ ନିର୍ଭର କରେ। ମୁଁ ଏତିକି କହୁଛି, ନିଜର ଦେଖିଥିବା ଯୋଗୁଁ ସେଇ ଜାଗାକୁ ଯାଇକରି ମୁଁ ଏଇ ବାକ୍ୟ କହିବାକୁ ଚାହିଁଲି ଯେ ମୁଁ ବୁଦ୍ଧିମାନ ହେବାକୁ ଚାହୁଁଛି ବା ମୂର୍ଖ ହେବାକୁ ଚାହୁଁଛି, ମୁଁ ପଥର ଉପରେ ବନେଇବାକୁ ଚାହୁଁଛି ବା ବାଲି ଉପରେ ବନେଇବାକୁ ଚାହୁଁଛି, ମୁଁ ଭଣ୍ଡ ଗୁରୁମାନଙ୍କ ପଖରେ ଯିବାକୁ ଚାହୁଁଛି ନା ସତ୍ୟ ପରମେଶ୍ୱରଙ୍କର ଅନୁସନ୍ଧାନ କରିବାକୁ ଚାହୁଁଛି, ତାହା ଆପଣଙ୍କ ଉପରେ ମୋ ଉପରେ ନିର୍ଭର କରେ। ମୁଁ ଆଶା କରୁଛି ଏ ବିଷୟରେ ଆପଣମାନେ ଚିନ୍ତା କରି ଠିକ୍ ସିଦ୍ଧାନ୍ତ ନେବେ ଏବଂ ଆମେ ସେଇ ସମସ୍ତେ ସେଇ ସତ୍ୟ ପରମେଶ୍ୱରଙ୍କର ସନ୍ଧାନ ପାଇପାରିବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଦୀପ ଶିଖା ସେ ତ ଦୀପ ଶିଖା।
କି ଦିନ କି ରାତି ଯୀଶୁ ଆମର ସାଥୀ, କି ଦିନ କି ରାତି ଯୀଶୁ ଆମର ସାଥୀ, ତାଙ୍କ ସାଥିରେ ମହାନନ୍ଦେ ଜୀବନ ଯାଉ ବିତି, ତାଙ୍କ ସାଥିରେ ମହାନନ୍ଦେ ଜୀବନ ଯାଉ ବିତି, କି ଦିନ କି ରାତି ଯୀଶୁ ଆମର ସାଥୀ, କି ଦିନ କି ରାତି ଯୀଶୁ ଆମର ସାଥୀ।
ଦୀପ ଶିଖା ସେ ତ ଦୀପ ଶିଖା।
ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଯେ ଆଜିର ଏହି ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କିଛି ବି କଥା କହିଥିବ। ଅତି ସାଧାରଣ ଭାବରେ ମୁଁ ବୁଝାଇବାକୁ ଚାହିଁଲି ଏବଂ ପ୍ରଭୁଙ୍କ ବାକ୍ୟରୁ ପ୍ରଭୁ ଯେଉଁ ତୁଳନା ଦେଇଥିଲେ ସେଇ ତୁଳନାକୁ ନେଇ ବର୍ତ୍ତମାନ ମୁଁ ଆପଣଙ୍କୁ ଯାହା କହିଲି, ବାଲି ଉପରେ ଘର ଏବଂ ପଥର ଉପରେ ଘର, ଭଣ୍ଡ ଭାବବାଦୀ ଏବଂ ସତ୍ୟ ଗୁରୁ କିଏ, ଏ ବିଷୟରେ ଆପଣମାନେ ନିଶ୍ଚୟ ଚିନ୍ତା କରିବେ। କାରଣ ପୁନର୍ବାର ମୁଁ କହୁଛି ଯେ ଆମର ଲକ୍ଷ୍ୟ କେବଳ ଏଇ ପୃଥିବୀ ନୁହେଁ, ଏଇଠି ଆମର ଜୀବନ ସରିଯିବ ନାହିଁ। ଆମେ କିପରି ସ୍ୱର୍ଗରେ ପ୍ରବେଶ କରିପାରିବା, ଅନନ୍ତକାଳ ଆମର ଅନନ୍ତ ଜୀବନ ପାଇପାରିବା, ତାହା ଆମର ଲକ୍ଷ୍ୟ ହେବାର ଆବଶ୍ୟକ। ସେଥିପାଇଁ ନିଶ୍ଚୟ ଏଇ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ଏଇ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରିବେ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ପ୍ରଶ୍ନ ବା ସନ୍ଦେହ ଦୂର କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମ କଥା କହିଛ ବୋଲି ପ୍ରଭୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତୁମେ ତୁଳନା ମାଧ୍ୟମରେ ଏଇ ପୃଥିବୀରେ ଥିବା ସମୟରେ ସୁନ୍ଦର ଭାବରେ ତୁମେ ଶିଷ୍ୟମାନଙ୍କୁ, ଆମ ସମସ୍ତଙ୍କୁ ତୁମେ ବୁଝାଇବାକୁ ଚାହିଁଛ ଯେ କିପରି ଭାବରେ ଆମେ କେଉଁଠି ଆମର ଘର ତିଆରି କରିବା, ଯାହା ହେଉଛି ଆମର ସେଇ ଆତ୍ମିକ ଘର ଯେପରି ସେ ତିଆରି ହେଇପାରିବ। ତୁମେ ହେଉଛ ଯେଉଁ ଚଟାଣ, ଯେଉଁ ପଥର, ତା ଉପରେ ନିର୍ମିତ ହେଲେ କେବେ ତା ଧ୍ୱଂସ ହେବ ନାହିଁ ଏବଂ ଆମର ପରିଚୟ ତୁମ ସହିତ ହେଇପାରିବ ଏବଂ ଆମେ ଚିରଦିନ ପାଇଁ ତୁମ ସହିତ ମିଳିତ ହେଇ ବାସ କରିପାରିବା। ଆମର ଦେଖୁଥିବା ଭାଇ ଭଉଣୀମାନଙ୍କର ମନରେ ପ୍ରଭୁ ଯଦି କିଛି ପ୍ରଶ୍ନ ଥାଏ, ସନ୍ଦେହ ଥାଏ, ତାହା ତୁମେ ଦୂର କରିବ ବୋଲି ବିଶ୍ୱାସ କରୁଛୁ। ସେମାନେ ଯେପରି ସମସ୍ତେ ଯେପରି ତୁମର ପରିଚୟ ପାଇପାରିବେ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ତୁମ ପାଖରେ ନିଜ ନିଜକୁ ସମର୍ପଣ କରି ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ।
ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।